ଅଜୟ ମିଶ୍ର, ରାଜନୈତିକ ସମୀକ୍ଷକ, ଆମ ସହିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ନର୍ଲା କଥା ଦେଖିବା, ନର୍ଲା କଳାହାଣ୍ଡିର ବା ପଶ୍ଚିମ ଓଡ଼ିଶାର ଏକ ହଟ୍ ସିଟ୍ ଏବଂ ଏଥର ପୁରୁଣା ଭର୍ସେସ୍ ନୂଆ ଲଢ଼େଇ ହେବା ପାଇଁ ସେଠାରେ ଯାଉଛି। ଗୋଟେ ପଟେ ଭେଟରାନ ଭକ୍ତ ଦାସ ଅଛନ୍ତି, ଅନ୍ୟପଟେ ଅନିରୁଦ୍ଧ ପ୍ରଧାନ, ଯିଏ ଗତଥରର ବିଜେପି ପ୍ରାର୍ଥୀ, କଡ଼ା ଟକ୍କର ବିଜେଡିକୁ ଦେଇଥିଲେ ଏବଂ ଏଥର ମହିଳା କାର୍ଡ ସେଠାରୁ ଖେଳିଛି ବିଜେଡି, ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ତ ଟକ୍କର କେତେ ରୋଚକ ହେବାକୁ ଯାଉଛି ଆପଣଙ୍କ ମତରେ?
ଦେଖନ୍ତୁ, ମୋ ମତରେ ନିଶ୍ଚିତ ଭାବେ ଆପଣ କହିଲା ଭଳିଆ ଯେ ନର୍ଲା ଗୋଟେ ହଟସ୍ପଟ ହେଇଛି ଏଇ ବର୍ଷ 24 ଇଲେକ୍ସନରେ। ଏବଂ ଯେତେବେଳେ ଆମେ ପ୍ରାର୍ଥୀମାନଙ୍କୁ ଦେଖିବା, ବିଶେଷ କରି ଆପଣ ଆରମ୍ଭ କରନ୍ତୁ ଆଇଏନସିର ଭକ୍ତ ବାବୁ, ଯେ ତାଙ୍କର ଗୋଟେ ଇମେଜ ଅଛି କଳାହାଣ୍ଡିରେ ଯେ ସେ ଜଣେ ହେଉଛନ୍ତି ଟାଣୁଆ ନେତା ଏବଂ ଜିଲ୍ଲାର ତଥା ଅଞ୍ଚଳର ଯୋଉ ସବୁ ଇସ୍ୟୁ ରହିଛି ତାକୁ ସେ ପ୍ରପର ୱେରେ ଆସେମ୍ବଲିରେ ଆଣନ୍ତି। ଏବଂ ଯେହେତୁ ଅନେକ ତାଙ୍କର ଇମେଜ ଅଛି, ଆଗରୁ ତାଙ୍କ ଅନୁଗାମୀ ଅନେକ ରହିଛନ୍ତି, ଯେମିତି ମଣ୍ଡଳ ଜଏନ୍ କଲା ପରେ ବର୍ତ୍ତମାନ କଂଗ୍ରେସ ବି ଷ୍ଟ୍ରଙ୍ଗ ହେଇଯାଇଛି। ସେ ଦୃଷ୍ଟିରୁ ସେ ଜାତୀୟ ରାଜନୀତିରୁ ଯେତେବେଳେ ଆସୁଛନ୍ତି ରାଜ୍ୟ ରାଜନୀତିକୁ, ସେ କିଛିଟା ଲୋକଙ୍କର ଆଗ୍ରହ ତାଙ୍କ ପ୍ରତି ରହିଛି। ଠିକ ସେପରି ଭାବରେ ଆପଣ ଯଦି ଦେଖିବେ, ଆମର ବିଜେପିର ଅନି ପ୍ରଧାନ, ସେ ଗଲାଥର ଠିଆ ହେଇଥିଲେ, ଜଣେ ଓବିସି ନେତା, ଜଣେ ଚାଷୀ ନେତା। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ଇଲେକ୍ସନ ଥାଉ ନଥାଉ ସେ ସବୁବେଳେ ଆସେମ୍ବଲିର ସେଗମେଣ୍ଟ ସହିତ ଲୋକଙ୍କ ସହିତ ସେ ଜଡ଼ିତ ହେଇକି ଥାଆନ୍ତି ଏବଂ ବର୍ଷ ଯାକ କିଛି ନା କିଛି କାମ କରୁଥାନ୍ତି, ବୁଲୁଥାନ୍ତି। ଠିକ ସେପରି ଭାବରେ ବିଜେଡି ଯଦି ଦେଖିବା ମନୋରମା ମ୍ୟାଡମକୁ, ତାହେଲେ ସେ ଯେହେତୁ ଗଲା ଅନେକ ବର୍ଷ ଧରିକି ସେ ଆକ୍ଟିଭ ଅଛନ୍ତି ପଲିଟିକ୍ସରେ, ତାଙ୍କର ହଜବେଣ୍ଡ ମଧ୍ୟ ପଲିଟିକ୍ସରେ ଆକ୍ଟିଭ ଅଛନ୍ତି। ଏବଂ ନର୍ଲାର ଗୋଟେ ଥିଲା ଡିମାଣ୍ଡ ଯେ ଲୋକାଲ ଡିମାଣ୍ଡ ଥିଲା, ତ ଲୋକାଲ ଯେହେତୁ ଡିମାଣ୍ଡକୁ ଫିଲ୍ଅପ୍ କରି ମାନେ ପୂରଣ କରି କରି ବିଜେଡି ତାଙ୍କୁ ଦେଇଛି, ତ ସେ ଦୃଷ୍ଟିରୁ ଲୋକାଲ ଇସ୍ୟୁ ଗୋଟେ ମଧ୍ୟ ତାଙ୍କ ସପକ୍ଷରେ ଅଛି। ତା ଛଡା ମହିଳା କାର୍ଡ ମଧ୍ୟ ଖେଳାଯାଇଛି।
କିନ୍ତୁ ବିଦ୍ରୋହ ବି ଶ୍ରୀଯୁକ୍ତ ମିଶ୍ର ବିଜେଡିରେ ରହିଛି, ଯାହା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମର ମନୋରଞ୍ଜନ ଯୋଶୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଯିଏ ବିଜେଡିର ପୁରା ସଂଗଠନ ଦାୟିତ୍ୱରେ ରହିଥିଲେ ସିଏ ମଧ୍ୟ କୋଉଠି ନା କୋଉଠି ବିଦ୍ରୋହ କରିଛନ୍ତି ଏବଂ କୁହାଯାଉଛି ଯେ ସେ କଂଗ୍ରେସରେ ବୋଧହୁଏ ସାମିଲ ହୋଇପାରନ୍ତି। ଇଏ ଫାଇଦା ଭକ୍ତ ଦାସଙ୍କୁ ନିଶ୍ଚିତ ଭାବରେ ହେବ ଏବଂ ଅନେକ ଆଶାୟୀ ରହିଥିଲେ ଯେଉଁମାନେ କି ସ୍ୱାଧୀନରୁ ଛିଡା ହେବେ।
ତ ଏଇ ଯୋଉ ଖେଳ ଭିତରେ ବିଶେଷ କରି ଆପଣ ଠିକ କହିଲେ ଯେ ଯୋଉମାନେ ବର୍ତ୍ତମାନ ବିରୋଧୀ ଅଛନ୍ତି, ବିରୋଧୀ ବିଜେଡି ବି ଅଛନ୍ତି, ବିରୋଧୀ ବିଜେପିରେ ମଧ୍ୟ ଅଛନ୍ତି, ଏବଂ ଯଦି ସେମାନେ ଠିଆ ହୁଅନ୍ତି ତାଙ୍କର ଯୋଉ ପ୍ରଭାବ ପଡିବ ସେଥିରେ ବୋଧେ ଅନ୍ୟ ଥାର୍ଡ ପାର୍ଟିକୁ ବେନିଫିଟଟା ଯିବ। ଏବଂ କିନ୍ତୁ ଆଉ ଗୋଟେ କଥା ଏଇଠି ହେଇଛି ଯେ ଆପଣ ଯେମିତି ଆଗରୁ ମଧ୍ୟ କହିଛନ୍ତି ଯେ ଏଇଟା ଏସଟି ସିଟ୍ ଥିଲା ନର୍ଲା ଏବଂ ଚାରି ଚାରି ଥର ବଳଭଦ୍ର ଏଇଠି ଜିତିଥିଲେ ଏବଂ ଟ୍ରାଇବାଲ କାର୍ଡ ମଧ୍ୟ ଗୋଟେ ଅଛି। ତ ଟ୍ରାଇବାଲ ଭୋଟଟା କୁଆଡେ ଯାଉଛି, that is also important. Tribal ମାନଙ୍କର ମଧ୍ୟ ରହିବ ଯେ ସେମାନେ କୋଉ ପ୍ରକାର ଭୋଟିଂ କରୁଛନ୍ତି।
ଏଠି ଶ୍ରୀଯୁକ୍ତ ମିଶ୍ର, ଭୂପିନ୍ଦର ସିଂଙ୍କୁ ଯେହେତୁ ଡ୍ରପ୍ କରିଛି ବିଜେଡି, ଏହାର ଫାଇଦା କେତେ ମିଳିବ ବିଜେଡିକୁ? ହୁଏତ ମହିଳା କାର୍ଡ ଖେଳିଛି ବିଜେଡି, କିନ୍ତୁ ଏହାର ଫାଇଦା କେତେ ନେଇପାରିବ?
ଭୂପେନ୍ଦ୍ର ସିଂଙ୍କୁ ଡ୍ରପ୍ କରିକି ବିଜେଡିର ବିଶେଷ କିଛି ଲସ୍ ହବ ନାହିଁ ବୋଲି ମୁଁ ଭାବୁଛି। କାରଣ ତାଙ୍କୁ ଗୋଟେ ବର୍ଷ 2 ବର୍ଷ ହେଲା ଅନେକ ପ୍ରକାର ବିରୋଧ ଚାଲିଥିଲା ନର୍ଲା କନଷ୍ଟିଚୁଏନ୍ସିରେ, ରାମପୁରରେ, ନର୍ଲାରେ, କର୍ଲାମୁଣ୍ଡାରେ ସବୁଆଡେ ବିରୋଧ ହଉଥିଲା। ତ ସେ ଦୃଷ୍ଟିରୁ ମାନେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଯଦି ବର୍ତ୍ତମାନ ମନୋରମା ସାଙ୍ଗେ ଠିଆ ହେବେ ତାହେଲେ ମନୋରମା ସେ ବେନିଫିଟଟା ଯିବ, ନହେଲେ ସେଟା ଅନ୍ୟ କିଏ ପାଇଯିବ।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ ମୁଦ୍ଦା ହେଉଛି ନର୍ଲାରେ ବିକାଶର ମୁଦ୍ଦା। ବିକାଶ ସେଠାରେ ଅପହଞ୍ଚ, ଦାଦନ, ପାଣି ସମସ୍ୟା, ଜଳସେଚନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏସବୁ କିଛିରେ ଅପହଞ୍ଚ ରହିଛି ନର୍ଲା ଏବଂ ଇଏ ବିକାଶର ମୁଦ୍ଦାକୁ କେତେ ଶାଣିତ କରୁଛନ୍ତି ବର୍ତ୍ତମାନ ବିରୋଧୀ ବିଜେପି ଏବଂ କଂଗ୍ରେସ, କିଭଳି ଦେଖୁଛନ୍ତି ଆପଣ? ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ, ଗ୍ରାଉଣ୍ଡରେ ବର୍ତ୍ତମାନ ବିକାଶ କଥା ତ ସମସ୍ତେ କହୁଛନ୍ତି। ବିଶେଷ କରି ଆପଣ ଆରମ୍ଭ ଯଦି କରିବେ ବିଜେଡିରୁ, ତାହେଲେ ବିଜେଡି ଯେତେ ସବୁ ୱେଲଫେୟାର ସ୍କିମ୍ ସରକାରଙ୍କ ଅଛି, ମମତାରୁ ଆରମ୍ଭ କରି ଆପଣ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ତା କଥା କହିବେ। କିନ୍ତୁ ସେ ଭିତରେ ଆମର ଯଦି ବିକାଶ, ବଡ ବଡ ବିକାଶ କଥା ଦେଖିବା, ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା କି ରେଲୱେର ହବା କଥା, ଏସବୁ କିଛି ହେଇପାରିଲାନି। ତାକୁ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ଇସ୍ୟୁ କରିବ ଏବଂ ଯୋଉଟା କି ଅନି ପ୍ରଧାନ ଜବାବ ଦେବାକୁ ପଡିବ ଯେ ସେଣ୍ଟର ନେଗ୍ଲିଜେନ୍ସ କଥା ମଧ୍ୟ ଉଠିବ ଯେ କାହିଁକି ଗଲା 10 ବର୍ଷ ଭିତରେ ମାନେ ନର୍ଲାର ହେଇପାରିଲାନି ଗୋଟେ ଛୋଟିଆ ୱାଗନ ଫ୍ୟାକ୍ଟ୍ରି ମଧ୍ୟ। ତ ସେ ଦୃଷ୍ଟିରୁ ଏଇ ଯଦି ବିକାଶ କଥା ଆସିବ ତାହେଲେ ଲୋକେ ବୋଧହୁଏ କଂଗ୍ରେସ ଆଡକୁ ଢଳିଯିବେ।
କାରଣ ଭକ୍ତବାବୁ ଠିକ ହିସାବରେ ତାକୁ ପ୍ରତିପାଦନ କରିବେ ଯେ ଇସ୍ୟୁକୁ ମୁଁ ରେଜ୍ କରିପାରିବି।
ଏଠି ଶ୍ରୀଯୁକ୍ତ ମିଶ୍ର, ଯେ କୁହାଯାଏ ଦଳ_ନୁହେଁ_ପ୍ରାର୍ଥୀ_ଦେଖିଥାଏ ନର୍ଲା ଆଉ ନେତା ବାଛିଥାଏ, ଆପଣ ଏଠି କଣ ଅନୁମାନ କରୁଛନ୍ତି ଯେ ଏଥର କୋଉ ପ୍ରାର୍ଥୀ, ଏ ତ ତିନି ଦଳର ପ୍ରାର୍ଥୀ ଆମେ ସାମ୍ନାରେ ଦେଖୁଛେ, ଏ ପ୍ରାର୍ଥୀଙ୍କ ଭିତରୁ ହୁଏତ କାହା ସପକ୍ଷରେ ଏ ଜନମତ ଯାଇପାରେ, ଆପଣଙ୍କର ଅନୁମାନ କଣ କହୁଛି?
ବର୍ତ୍ତମାନ ତ କିଛି ସପକ୍ଷ କଥା କହିହବ ନାହିଁ ଏକ୍ଜାକ୍ଟଲି କିଏ ପାଇବ ବୋଲି, କିନ୍ତୁ ଆପଣ ଠିକ କହିଛନ୍ତି ଯେ ଦଳ ଅପେକ୍ଷା ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ।
ଆଜ୍ଞା
ମୁଁ ଯାହା ବି କହୁଛି ସେଥିରେ ନାଁ ଧରି ଧରି କହିଲା ବେଳେ କହୁଛି ଯେ ଭକ୍ତବାବୁଙ୍କର ଇସ୍ୟୁ ରହିବ ଯେ କଣ କଣ ଲୋକାଲ ଇସ୍ୟୁ ରହିଛି ତାକୁ କେମିତି ସେ ଦେଖେଇ ପାରିବେ। ମନୋରମା ମ୍ୟାଡ଼ାମଙ୍କର ରହିବ ଯେ ଲୋକାଲ ଇସ୍ୟୁ, ଲୋକାଲ ଲୋକ, ମୁଁ ମହିଳା, ଏଟା ରହିବ।
ଆଜ୍ଞା।
ବିଜେଡି ଅପେକ୍ଷା ସେ ମହିଳା ପ୍ରାର୍ଥୀ ହେଲେ, ବିଜେଡି ଅପେକ୍ଷା ସେ ଲୋକାଲ ପ୍ରାର୍ଥୀ ହେଲେ। ସେମିତି ଅନିଲ ପ୍ରଧାନ ପାଖରେ ରହିବ, ସେ ଜଣେ ଚାଷୀ, ସେ ଜଣେ ଓବିସି ନେତା। ତ ପାର୍ଟିରୁ ଉର୍ଦ୍ଧ୍ୱରେ ଉଠିକରି ଏଇ ନର୍ଲାରେ ବିଶେଷ କରି ଦେଖାଯାଉଛି ଯେ ଇଣ୍ଡିଭିଜୁଆଲ ଯାହା ରହିଛି, ତାଙ୍କର ଯୋଉ ଇମେଜ ରହିଛି, ସେ ଇମେଜଟା ବେଶୀ କାମ କରିବ।
ଓକେ, ନିଶ୍ଚିତ ଭାବରେ ଦଳ_ନୁହେଁ_ପ୍ରାର୍ଥୀକୁ ଦେଖି ନର୍ଲାବାସୀ ଭୋଟ ଦିଅନ୍ତି ଏବଂ ଏଥର କେଉଁ ପ୍ରାର୍ଥୀକୁ ଭୋଟ ଦେଉଛନ୍ତି ବା ଭରସା କରୁଛନ୍ତି ନର୍ଲାବାସୀ ତା ତ ନିର୍ବାଚନ ଫଳାଫଳ ହିଁ କହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଅଜୟ ମିଶ୍ର ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।